ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଥିବା ଜଳ ସେଚନ ଉପବିଭାଗ କାର୍ଯ୍ୟାଳୟ ଘେରିଲେ ଚାଷୀ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କଉଡ଼ିଆ ସୁଇଚ୍ ଗେଟ୍ ବର୍ଷ ବର୍ଷ ଧରି ଅକାମୀ ହୋଇ ପଡ଼ିଛି, ଯାହାର ପରିଣାମ ସ୍ୱରୂପ ଆଖପାଖ 5ରୁ ଅଧିକ ପଞ୍ଚାୟତର ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅନେକବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଆଜି ଚାଷୀମାନେ ଜଳ ସେଚନ ଉପବିଭାଗ କାର୍ଯ୍ୟାଳୟ ଘେରି ହୋହଲ୍ଲା କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ମରାମତି ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀମାନେ।
2 ବର୍ଷ ହେବ କଉଡ଼ିଆ ପୋଲ ସୁଇଚ୍ ଗେଟ୍ ମରାମତି ହେଇପାରୁନି, ଯାହାଫଳରେ କି ଆମର 5ରୁ ଅଧିକ ପଞ୍ଚାୟତ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମରୁଡ଼ି ଅବସ୍ଥା, ପୁରା ବିଲ ଫାଟି ଆଁ। ଆମେ ବାରମ୍ବାର 2 ବର୍ଷ ହେଲା ଦୌଡ଼ୁଛୁ। ଇରିଗେସନ୍ ଅଫିସରେ କେହି ଜଣେ ବି ଷ୍ଟାଫ୍ ନାହାନ୍ତି, ଖାଲି ତାଙ୍କର ଜଣେ ପିଅନ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେଇକି ଆମେ ଯାଉଛୁ ଆଜି।
ସେ ଆଜି ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ ଅଫିସ ତରଫରୁ ଆପଣଙ୍କୁ?
ଅଫିସରେ ତ କେହି ଅଫିସର ନାହାନ୍ତି, କିନ୍ତୁ ସେ ଯେଉଁ ପିଅନ ମ୍ୟାଡ଼ାମ୍ ଅଛନ୍ତି, ସିଏ ତାଙ୍କ ମ୍ୟାଡ଼ାମଙ୍କ ସହିତ ଫୋନ୍ରେ ଆମ ସହିତ କଥାବାର୍ତ୍ତା କରାଇଦେଲେ ଯେ 2 ଦିନ ଭିତରେ ସେ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଅଫିସରେ କହିଦେଇଛୁ, ଯଦି 2 ଦିନ ଭିତରେ ମରାମତି ନ ହୁଏ, ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ଏଠି।
ଆଜି ଭାଟପଡ଼ା, ଭଇଁବୃତ୍ତି, ବଡ଼ ଓସ୍ତିଆ, ବାଲିଗାଁ ଏଇ ଚାରିଖଣ୍ଡ ପଞ୍ଚାୟତର ଚାଷୀମାନେ ଇରିଗେସନ୍ ଡିଭିଜନ ଅଫିସକୁ ଆସିଥିଲେ। ତାର କାରଣ ଆପଣ ଜାଣିଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁସାରେ ଆପଣ ବି ଜାଣିଛନ୍ତି, ଅଗଷ୍ଟ ମାସରେ କମ୍ ବର୍ଷା ହେଇଛି, ଜମି ଶୁଖିକି ଫାଟିଲାଣି ରୁଆ ଜମି। ମାତ୍ର ବାବୁମାନେ ଅଫିସରେ ରହୁନାହାନ୍ତି। ଚାଷୀମାନେ ପ୍ରଥମେ ବେହେରା ବାବୁ ଜେଇଁକି ଯେତେବେଳେ ଯୋଗାଯୋଗ କଲେ, ମୁଁ ବ୍ୟକ୍ତିଗତ ଭାବରେ କଥା ହେଲି, ସେ କହିଲେ ଆଜ୍ଞା ମୁଁ ଅସୁସ୍ଥ ଅଛି, ଜ୍ୱର ଅଛି, ସେ ଭଦ୍ରକ ହେଡ଼କ୍ୱାର୍ଟରରେ ଅଛି, ଏଠି ନାହାନ୍ତି ଅଫିସରେ। ସେ କହିଲେ ଏସ୍ଡିଓଙ୍କୁ କଣ୍ଟାକ୍ଟ କରନ୍ତୁ। ମ୍ୟାଟର ଆପଣ ଜାଣିଥିବେ, ସୁଇଚ୍ ଗେଟ୍ ଯେଉଁ କଉଡ଼ିଆରେ ହେଇଛି, ଦୀର୍ଘ ଦିନ ହେଲା ସେଟା ଭାଙ୍ଗି ଯାଇଛି, ମରାମତି ହେଉନି। ପ୍ରଶାସନ ଚିରନିଦ୍ରାରେ ଶୋଇଛି, ଆମେ ଖାଲି ସ୍ମାର୍ଟ ସିଟି ବନଉଛୁ, ଚାଷୀଙ୍କ କଥା ଆଉ କିଛି ଚିନ୍ତା କରୁନୁ। ତେଣୁ ଯେତେବେଳେ ଫୋନ୍ କଲୁ ଜେଇଙ୍କୁ, ଜେଇ କହିଲେ ଏସ୍ଡିଓଙ୍କୁ କୁହନ୍ତୁ ଆଜ୍ଞା, ସେଟା ମୋ ଜୁଡ଼ିକ୍ସନରେ ନୁହେଁ। ଏସ୍ଡିଓଙ୍କୁ ଫୋନ୍ କଲାବେଳକୁ ଏସ୍ଡିଓ କହୁଛନ୍ତି ଆଜ୍ଞା ମେକାନିକାଲ ବାଲାଙ୍କୁ କୁହନ୍ତୁ, ସେଟା ଆମ ଦାୟିତ୍ୱରେ ନୁହେଁ। ଯଦି ସୁଇଚ୍ ଗେଟ୍ ତିଆରି ନ ହେବ, ଆମର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ଏସ୍ଡିଓ ଜେଇ। ଆମେ ତାଙ୍କୁ କହିଲେ ସେ କହୁଛନ୍ତି ମେକାନିକାଲ ବାଲାଙ୍କୁ କୁହନ୍ତୁ। ଆମେ ମେକାନିକ ବାଲାଙ୍କୁ ଖୋଜିବୁ। ଚାଷୀ ବିଲରେ ଚାଷ କରିବ ନା ଦୁଆର ଦୁଆରେ ବୁଲିବ ତାର ସମସ୍ୟା ପାଇଁ? ତେଣୁ ପତ୍ରକାର ବନ୍ଧୁମାନଙ୍କୁ ଅନୁରୋଧ, ଏ କଥାଟାକୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଉ। ଯଥାଶୀଘ୍ର କଉଡ଼ିଆର ସୁଇଚ୍ ଗେଟ୍ ଯଥାଶୀଘ୍ର ମରାମତି ହେଉ ଏବଂ ଚାଷୀର ଚାଷ ରକ୍ଷା ପାଉ, ମରୁଡ଼ି ଦାଉରୁ ଚାଷୀ ରକ୍ଷା ପାଆନ୍ତୁ।
ଇରିଗେସନ ବିଭାଗ ଯେଉଁ ଷ୍ଟାଫଙ୍କର ସବୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।